ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲରେ। ହୋପ୍ କରୁଛି ଏଇ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିବ, ଖୁସି ଲାଗିବ। ଆଉ ଆମର ଛୋଟ ପ୍ରୟାସ, କେହି ବି ଦେହକୁ ନବନି, ବାସ୍ କମେଡ଼ି ପାଇଁ। ଆଉ ଗାଁର କିଛି ସେଭଳିଆ ମାନେ ଲୋକଙ୍କୁ ଦେଖିକି ଆମେ ସେଇ ଜିନିଷଟା ଶିଖିଛୁ ଆଉ ବାସ୍ ଭିଡ଼ିଓ ବନେଇବା ପାଇଁ ବାହାରି ଆସିଛୁ। କାଲି ଶିଖିଛୁ ଆଉ କ'ଣ ଭିଡ଼ିଓ ବନେଇବା ପାଇଁ ବାହାରି ଆସିଛୁ। ମେ ବି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଲାଷ୍ଟରୁ ଫାଷ୍ଟ ଯାଏ, ସରି, ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ତ ବାସ୍ ସଜେଇକି ଆସିବା ନା କ'ଣ କହୁଛୁ?
ହଁ।
ତ ଗେଟ୍ ରେଡି।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, କାନ ଟେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ।
ସକାଳୁ ପୁରୁ ଘରଟାକୁ ଖରିକି ଖରିକି ମୋ ଚାରିଆଡ଼ୁ ମୋ କେତେ ଖରିକି। ଏଇ ଢେର ଟାଇମ୍ ହେଲାଣି, ମୁଁ ସଜ ବାଜ ହେଇ ଇଏ ଛାଡ଼େ ଏଇ ଛାଞ୍ଚୁଣି କଥା, ମୁଁ ଯାଏ। ଜୁତା ଚପଲ ଏଇ ରହିଲା, ଯାଉଛି ଏବେ ନାଗିନ ନାନୀ କତିରୁ ଆସେ। ମନେ ନାହିଁ ଟିକେ କ'ଣ ନାନୀକି ଦେଖା କରିମି। ଆଉ ବହୁତ କଥା ମୋର ରହିଛି। ସେ ଦାସର ଝିଅଟା ବି ନେଇକି ପଳେଇଲା, ସେ କଥା ବି ମୋ ନାନୀ କତିରୁ ଟିକେ ପହଞ୍ଚିନି। ଆଉ ସେ ୟାଙ୍କ ପୁଅ ଏଇ ତାଙ୍କ ଝିଅକୁ ନେଇକି ଯାଇଥିଲା ପାର୍କ, ତା ଫଟୋ ମୋ କତିକି ଆସିଛି, ତା କଥା ଖବର ବି ଟିକେ କହିନି। ମୁଁ ଟିକେ ଯାଉଛି ନାନୀ କତିରୁ ଟିକେ ଆସେ।
ନାନୀ କମାଇ 2 ଦିନ ହେଲା କମାଇ ଆମ ଘରକୁ ଆସୁନି ଟିକେ। ଲୋ, ଏଇ ଲୋ ନାନୀ ଆଇଲା। ଲୋ ନାନୀ, ବସ ଲୋ।
ଲୋ ଲୋ, ବସିବି କ'ଣ ଲୋ, ବସିବି କ'ଣ ଲୋ, କହିମି କ'ଣ ନାନୀ, ତୋ କଥାର ପାଞ୍ଚ କଥା ନିଏ ଲୋ, ମାନେ 50 ଲୋକଙ୍କ କଥା ମୁଁ ନେଇକି ଆସିଛି। ଏ ବହୁତ ମୋ ପାଇଁ ଟିକେ ନାଲି ଚା କରିଦଉନୁ, ଟିକେ ପିଅନ୍ତେ ବସିକି, ମାନେ ଗପନ୍ତେ, ମାନେ କଥା ହେଇଥିବ ମାନେ ପାଚୁ ବାହାରି ପଡ଼େ ଲୋ ଏଇ ଗାଁ। ଆଉ ବହୁତ ଖବର, ମାନେ ତୁ ସିନା ଗାଁକୁ ଯାଉନୁ, ଇଏ ସେ ବାଡ଼ି ପଡ଼ାକୁ ବାହାଇ ମୋ ଜୀବନ ସିନା ଛେଚତର ହେଇଯାଇଛି। ମାନେ ମୁତିଆ ଅପରେସନ୍ ହବ ଗୋଟେ, ତାର ଗୋଟେ ମିଳିଥିଲା ଗୋଟେ କ'ଣ ଗୋଟେ, ମୁଁ ତା କାଚ କାଟି ଦେଇକି କରିଦେଇଛି ତାକୁ ବିନା, ମୋର ଯୁଆଡ଼େ ଯାଉଛି ପିନ୍ଧୁଛି, ମୁତିଆ ଅପରେସନ୍ ହେଇକି ବସିଛି। ଆଉ ତୁ ନାନୀ ଗଲୁ ଗଲୁ ଟିକେ ଚା କରିଦେଲୁ, ଚା କରିକି ପିଇକି ଢୁକେ ଢୁକେ ଆମେ ସେ ଗାଁକୁ ଯାଇନୁ, ଗାଁର କିଛି ଖବର ଭଲ ନିଏଲ। କାମ ସାର, ସଞ୍ଜ ହଉ ମିଟିଂଟା ବାନ୍ଧିଆ। ଯା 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 ଯା।
ଯାଉଛି ମୁଁ।
ହେଲେ କେତେ ସମୟ ହେଲା ନାଗୁଥିଲା କିଲା?
ଲୋ ନାନୀ ଲୋ, ଆମର ଚା ଅଛି, ହଉଛି ଲୁଣ ଅଛି, ଅମୁଲ ଅଛି, ଚିନି ଅଛି, କିନ୍ତୁ ପାଣି।
ଆହା, ତୋ ଭଳିଆ ଗେନ୍ଧି ଆଉ ଦୁନିଆରେ ନାହିଁ। ଆଉ ହଲୋ ନାନୀ, ଚା ନଦେଲୁ ନାହିଁ, ନହେଲେ ମୁଁ ଘର ଯାଇକି ମୋ କଳା ଚା କରିକି ଗ୍ରୀନ୍ ଟି ପିଇମି। ହଉ ନହେଲେ ବସ, ପାଞ୍ଚ କଥା ହବା, ରାଇଜ କଥା ପକେଇବା। ମାନେ ପର କଥା ନ ପକେଇଲେ ପର ଝିଅ କଥା ମୋର ମାନେ ଭାତ ହଜମ ହଉନି।
ଭାତ ହଜମ ହଉନି?
ଆଉ ଭାତ ହଜମ ହଉନି ମୋ, ସତ କଥା। ବସ ବସ। ଏଇ ଏ ଚଷମାଟା ପିନ୍ଧିଲା ବେଳକୁ ଭଲ ଦେଖାଯାଉଛି ନା?
ହଁ ଲୋ ନାନୀ, ଭଲ ଦେଖାଯାଉଛି।
40 ବର୍ଷ ହେଲାଣି, ଆଜି ଯାଏ କେହି ଜାଣି ପାରୁନାହାନ୍ତି। ବାଳ ଦେଖୁନୁ ଭିତରେ ସବୁ ମାନେ ପାଚିଲାଣି। ଉପରେ ମୁଁ ତାକୁ କଳା ନଗେଇକି ହାଣ୍ଡି କଳା ପୁରା ନେସିକି ରଖିଛି। ମାନେ ବୟସ ଯେତେ ହଉ ଯୌବନ। ଉଫ୍, କି ଗରମ!
ନାନୀ, ମତେ ବେଶୀ ତ ଲାଗୁଛି, ତୋତେ କଣ ଗରମ ଲାଗୁଛି?
ଗରମ କଥା ତୁ ମାନେ ନାନୀ, ଗରମ କଥା ତୁ ନ କହିଲେ ନ ଜାଣେ। ଏଇ ତୁ ଜାଣିଛୁ ନା ଦାସର ଝିଅ ଗୋଟେ, ଜାଣିଛୁ ନା ଦାସର ଝିଅ ଗୋଟେ ପଳେଇছিল କାଲି ରାତିରେ?
ଲୋ କିଲ?
ଲୋ ସିଏ ପା ଆଗରୁ ଦି ଚାରିଟା ପୁଅ ସହିତ ବୁଲେ, ମୁଁ ପା ତାକୁ ଦେଖିଛି କଲେଜ, ମାନେ ମୋବାଇଲ ଟି ଟିପି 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 ଆସୁଥିବ। ହେଲେ ମୁଁ ପା ତାକୁ ଦେଖିଛି।
ଦେଖିଛୁ?
ହଁ।
ନାନୀ, ସେ କୋଉ ଦିନ ଗଲା ଲୋ?
ଇଏ ଗଲାଣି ଲୋ କେତେ ଦିନ କିଏ ଆଣେ ଜାଣିଥିବେ, ତାର କିଏ ତାକୁ କିଏ ପଠେଇଲା କଲା ବାସ୍ କିଏ ଜାଣେ। ସେ ପାଲ ଗଲାଣି, କେବେଠୁ ଗଲାଣି।
କୋଉ ଜାତି ଲୋ?
କୋଉ ଜାତିର ଗଲା ଆମର କିଏ ଜାଣେ ବା, ତା ଘର ଲୋକ ଜାଣିଥିବେ। ନା ତା ପିଣ୍ଡାର ବସେଇ ଦଉନାହାନ୍ତି। ଟିକେ ଯିମି, ଟିକେ ଶୁଣିକି ଆସିକି ତତେ ଆସିକି କହିମି। ସେତିକି ତ ବାଡ଼ିଖିଆ ମତେ ସମୟ ହଉନି କି ତାଙ୍କ ଘରକୁ ଯାଇତେ ସମୟ ହଉନି ଆଉ।
ନାନୀ, କେମିତି କଲା?
ସେ ମୋହନ ମୁହିଁ ଖଣ୍ଡିକ ଭାରି ବଦମାସ ଲୋ। ମାନେ ଯୋଉ କୁହନ୍ତିନି ମୋହନ ମୁହାଁ ଡସ୍ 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 ଡସ୍, ସେ ସେଇ ଲୋ। ମାନେ ଜୀବନର ମାନେ ବିଶ୍ୱାସ କରିବ ମୋହନ ମୁହାଁ, ମୋହନକୁ କେବେ ବିଶ୍ୱାସ କରିବ। ଏଇ ତୁ ଜାଣିଛୁ ନା ତାଙ୍କ ଯୋଉ ବୋଉ ନି ନା ତାଙ୍କ ବୋଉ, ଏଇ ସେ ୟା ସହିତ ବୁଲୁଛି ଲୋ ରେଣ୍ଡମ, ତୁ ଜାଣିଲୁ ନା ଜାଣିଲୁ? ହେଇ ସେ ବୁଲୁଛି ଗୋଟେ ଟୋକା ସହିତ କାହାଣୀ।
ମୁଁ ତ ଘରେ ରହିନି, ମୋ ସ୍ୱାମୀ ଯୋଉ କାମ ମଦ ପିଇକି ଶୋଉଛି, ମୁଁ କଣ କରିବି ଲୋ?
ବାଡ଼ି ଖିଆକୁ ମତେ କୋଉଦିନ ଡାକୁନା, ଆମେ ତାକୁ ନିଜେ ତକିଆ ପକେଇ ମାରିଦବା। ମାରିଦେଇକି କହିବା ଏଠି ମଦ ଖାଉ ଖାଉ ଆପେ ଆପେ ମରିଯାଇଛି ପିଇକି। କଣ ଏଇ ତୋ ଝିଅ ସତ କଥା, ତୋ ଝିଅ ସିନା ସ୍କୁଲ ଯାଉଛି, ଟିଉସନ୍ ଯାଉଛି, ଭଲ ଛୁଆଟେ, ମାନେ ପାଞ୍ଚ ଗୁଣ ପାଞ୍ଚ କର୍ମ ଶିଖିଛି। ଯିଏ ବାହା ହବ ସିଏ ବି ସୌଭାଗ୍ୟ ହବ, ମାନେ ତୋ ଭଳିଆ ଲୋ। ଏଇ କି ତରକାରୀ ରାନ୍ଧିଛୁ ଦବୁ ତାଟିଆ?
ହଉ ଲୋ, ମୁଁ ରାନ୍ଧିଛି ଅଣ୍ଡା ତରକାରୀ।
ଅଣ୍ଡା? ଏ ମୋର ଅମୃତ ପାଣି ଝୋଳ ହେଇଛି, ଆଉ ମୁଁ ନହେଲେ ତାଟିଏ ପଠେଇଦେମି। ଏଇ ଅଣ୍ଡା ଠାରୁ ଅମୃତ ପାଣିଟା ଭଲ କରେ, ଭଲ କରେ ନା ଭଲ କରେ ଟିକେ କରନି। ଆଉ ମୁଁ ଟିକେ ମୋତେ ଅଣ୍ଡା ଏଇ ତିନିଟା ଦେବୁ। ସିଏ ନାହିଁ ନାହାନ୍ତି, ମୁଁ ଆଜି ସଞ୍ଜବେଳେ ଗୋଟେ ଖାଇମି, ରାତିରେ ଗୋଟେ ଖାଇମି, ସକାଳୁ କାଲି ଶୋଇ ଉଠି। ଆଉ କ'ଣ ନାନୀ ତୋର, ତୁ କି ଖବର ଜାଣିଛୁ କହୁନୁ ଟିକେ।
ଲୋ ନାନୀ ଲୋ, ମୋ ପାଖରେ ଖବର ଅଛି।
କି ଖବର ଅଛି କହଲ? 5 ମିନିଟରେ ଏ ପଞ୍ଚାୟତ ସାରା ଲୋକ ନ ଜାଣିବେ ମାନେ ରାଣ। 15 ବର୍ଷ ହେଲା ମୁଁ ଖାଲି ନାଟ ନଗେଇ ଦେଖ, କହିକି ଦେଖ ଥରେ ଖାଲି।
ଲୋ ନାନୀ ଲୋ, ଏଇ ବାଟେ ନେଇ ନା ଯାଉଛନ୍ତି, ଗୋଟେ ପୁଅଟେ ଯାଉଛି ପଛରେ ହଉଛି, ଆଉ ଝିଅଟେ ତା ପଛରେ ଯାଉଛି।
ସିଏ ତ ସବୁଆଡ଼େ ବର୍ତ୍ତମାନ ଲଭ୍ କେସ୍, ଆଉ ଯୁଆଡ଼େ ଦେଖିବ ଖାଲି ଝିଅ। ଏ ଦିନ ଗୁପଚୁପ ଖାତେ ଯାଇଥିଲି, ଗୋଟେ ଝିଅଟେ ପୁଅଟେ କହୁଛି ତମେ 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 ତ ମୋର ତ ଦାନ୍ତ ଗଳି ପଡ଼ିଲାଣି, ଖାଉ ଖାଉ ଫାଗୁଳ ବହି ପଡୁଛି। ସେ ଓ ଉଛି ଦଉଛନ୍ତି ଲୋ ବି କମ୍ ଶୁଣିଲାଣି। ଏ ଜାଣିଛୁ ନା, ଏ ଦେଖ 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 ଦେଖ, ପାଠ ସାଠ ତ ନାହିଁ। ଏ ତା ମା ଜାଣିଥିବ ଲୋ ସବୁ। ଏ ଖାଲି ତାକୁ ଛାଡ଼ିଛି ନା ମୋବାଇଲ ଟିପି। ଇଏ ସିନା ଅଣ୍ଡିଆ, ଇଏ ତ ଆମ ଗାଁରେ ଅଣ୍ଡିଆ, ବୁଝିପାରୁଛୁ ନା? ତାକୁ ଚିହ୍ନିନୁ ସିନା କଣ ଗୋଟେ ଅଣ୍ଡିଆ ଗୋଟେ ପୁଅ ଭଳିଆ ହଉଛି, ଆଉ ଦେଖ ସବୁ ପୁଅଙ୍କ ହାତରେ ମିଶୁଛି, ଦେଖୁଛୁ ନା? ଇସ୍।
ଏଇ ଦେଖୁନି, ଗୋଟେ ପୁଅଟେ ସହିତ ମିଶୁଛି।
ସବୁଆଡ଼େ ୟା ସହିତ ବାଳପ।
ଲୋ ନାନୀ, କଣ ଖାଇଥିଲ?
ଲୋ, କଣ ଖାଇମି, ସେ ତ ବୋଉ ଗୋଟେ ଆଣିଛି ବାବା, ଏ ଛୁଞ୍ଚିଆ ମୁଇଁ କମ କିଲୋ ସିଏ, ଖାଲି ତାକୁ କିଛି କହୁନି। ଏଣେ କୋଉ କେସରେ ପକେଇଦବ, ଶାଶୁ ନିର୍ଯାତନା କେସ୍। ମୁଁ ପୁଣି ମା ଯୋଉ ଜେଲ ମୋର ବାବା ଶେଷ। ଭାରି ଭାରି ଭଲ ଲୋକ ବାବା।
ଯାହା ହଉ, ମୋର ପୁଅ ହେଇନି, ମୋର ଗୋଟେ ଝିଅ ହେଇଛି।
ହଁ, ଝିଅକୁ ଟିକେ ନଜର ରଖୁଥିବୁ ଲୋ।
ହଁ, ମୁଁ
ଏଇ
ଘରେ ନାଇଁ, ମୋବାଇଲ ଦଉନୁ।
ମୋ ନାନୀ ପୁରା ନାନୀ। ଏଇ ମୋ ପୁଅଟା ବାଲା ମାଇପ ବୁଲା, 10,000 ଇନକମ୍ କଲା ବେଳକୁ 2,000 ଘରକୁ ଦେଇକି ଆଉ 8,000 ତା ମାଇପିକୁ ଦଉଥିବ। ତା ମାଇପ ତାର କ'ଣ ପଠେଇ ଦଉଥିବ ଘରକୁ। ପୁଅଙ୍କ କଥା କହନା ଲୋ କହନା ଲୋ। ସିଏ କୋଉଠି ମା ହାତକୁ ନେଇ ବାପା ହାତକୁ ନେଇ, ମାଇପ ଗୋଟେ ପାଏ ନା, ମାଇପ ତାଙ୍କର ସବୁ ଶ୍ୱଶୁର ଘରକୁ ତ ସବୁ ପଇସା ପଠେଇଲେ। ଝିଅଟା କାହିଁ ଭଲ ହଉନି କହୁନୁ?
କାଇଁ, ଆମେ ତ କାହାର କିଛି କରୁନୁ।
ଏଇ ଆମେ କ'ଣ କାହା ଘର ଭାଙ୍ଗୁ, କାହା ବିଷୟରେ କେବେ କଥା ହଉନା। ଆପଣ ମାନେ କୁହନ୍ତୁନି, ମାନେ ସତ କଥା, ଧର୍ମର ରୁହେ ତାକୁ ବେଶୀ କୁହେ।
ଆମ
ଯିଏ କେବେ ସବୁବେଳେ ଚାହେଁ ସବୁବେଳେ ଭଲରେ ରୁହନ୍ତୁ, କାହା ଘର ବିଷୟରେ ଆମର କେବେ କଥା ନା, ଆମ ଘର ବିଷୟରେ କାହା ଘରର କଥା ନୁହେଁ। ଇଏ ପା ଆମର ଗାଳି ଦିଅନ୍ତି, କ'ଣ ପାଇଁ ପର କଥା ପଡୁଛି ସିଧେ। ଏଇ ନାନୀ, ଜେନାହାର ବୋଉ କଥା ଯୋଉ କହିନି, ଦାସ ଘର କଥା କହିନି, ତୁ ଏ କଥା କାହା କଥାରେ କହିବନି ଲୋ।
ନା ଲୋ।
ଏ କହିବନି ଏ କଥା କାହାକୁ, ଜାଣିଲୁ ନା? ତୋତେ ମୋର ଆଣେ ନାନୀ, ମୋ ଦିହ ଛୁଉଁନି।
ଲୋ ନା ଲୋ, ମୁଁ କହିବିନି ଲୋ।
ଏ ମୁଣ୍ଡ ଛୁଇଁ କଥା।
ଲୋ ନା ନା, ତୁ କହିଛୁ।
ଆ ମୋ ବିଷୟରେ ମୁଁ ବୁଢୀ ହେଲିଣି, ମୋର ଆଉ କି ଖବର ବା।
ନାନୀ ଲୋ, ତ ବିଶ୍ୱାସରେ କହୁଛି, କାହା ତୋର
ମୁଁ କାହା କଥାରେ କହିବିନି। ମୋ ଦେହ ଛୁଇଁ କହୁଛି, ମୁଁ ତ ମୁଣ୍ଡ ଛୁଇଁ କହୁଛି।
ନାଟେଇ ଦେଇ ଆଇଥିଲା ସେ, ମତେ ଗୋଟେ କଥା ଜଣେଇ ଗଲା। ସେ କହିଲା କାହା କଥାରେ କହିବୁନି, ମୋ ମୁଣ୍ଡ ଛୁଇଁ କହିଛି।
ଆଉ କହୁନୁ କି କଥା?
ଲୋ, ସେ ମୋ ମୁଣ୍ଡ ଛୁଇଁକି ଦିହ ଛୁଇଁ କହିଛି ବା।
ମୁଁ ତ ମୁଣ୍ଡ ଛୁଇଁକି ତ ଦେହ ଛୁଇଁକି, ମୁଁ କାହା କଥାରେ କହିବିନି।
ସିଏ ବା ମତେ ମନା କରୁଛି, ମୁଁ କଣ ତତେ
ମୁଁ କାହା କଥାରେ କୁହେ ନା, ଆଣ କୁହ।
ଲୋ, ସିଏ ତ ନାଟେଇ ଯୋଉ ନାଟେଇ ନାଟେଇ ଦେଇ ତ ନାଟେଇ ଦେଇ ସିଏ ଫେରି ଫେରି ମତେ ଫେରି ଗାଳି ଦବ ଲୋ।
କହିନି ସିନା ସେ ଜାଣିବ। ମୁଁ କହିବି, ମୋ ମନରେ ରଖିବି ମୋ କଥାଟାକୁ।
ତୋ ମନରେ ରଖିବୁ?
ହଁ।
ଆଉ ତାହେଲେ ହଉଛି।
କଣ କହୁଥିଲା?
ସେ ଜେନାହାର ଯୋଉ ବୋଉଟା ନେଇ ନା, ଜେନାହାର ବୋଉ ଆଉ ପୁଅ ଜଣେ, ପୁଅଟା ଆଗରୁ ଯାଉଥିଲା, ଝିଅଟା ପଛରେ ଯାଉଥିଲା ଲୋ, ଏଇ ବାଟେ ଦୁଦୁସ ହେଇକି ପଳେଇଲା।
ହଉ ହଉ, ମୁଁ ଯାଉଛି, ମୋର କାମ ପଇଲା ନା, ମୁଁ ଘରକୁ ଯାଉଛି।
କଥା କାହାକୁ
ଆଉ ବେଳକୁ ଆସିଲେ କଥା କାହାକୁ କହିବିନି ମୁଁ। ତୁ ବି କହିବିନି କାହାକୁ।
ନା ଲୋ, ମୁଣ୍ଡ ଛୁଇଁଲ।
ହଁ, ମୁଁ ତ ମୁଣ୍ଡ ଛୁଇଁନି, ତ ଦେହ ଛୁଇଁଛି, ଯାଉଛି।
ହଁ, ଆସୁ।
ନାନୀ, ଏଇ କଣ କରୁଛୁ?
ଏଇ ଲୋ, ଏଇ ସେ ସାନ ନାଟି ହଟିକି ଯାଇଥିନି, ଆସିକି ଘର ଦ୍ୱାର ଖରିକି ଟିକେ ବଇଛି। ବାଡ଼ି ପଡ଼ା ଦିହ ହାତ କ'ଣ ଭଲ ହଉଛି ନା? ବସ, ଆଇଲଣି ଟିକେ ବସ। ଛିଣ୍ଡା ପଟିଆରେ ବସିବୁ ନା? ବସ ଖାଲି ବସି।
ମୁଁ ବସି ଯାଉଛି ପିଟାରା।
ଏଇ ଗାଁ ଖବର ଆଉ ସବୁ କି ହାଲ?
କହିମି, କହିବୁନି ତ କାହା କଥାରେ?
ମୁଁ କୁହେ, ଜାଣିଛୁ ନା ଲୋ, ଜନ୍ମ ହେଲା କତିରୁ କାହା କଥାରେ କଥା କହିନି ନା, କାହା ଘର ପଦେ ପଶି କିଛି କଥା କହିନି।
ମୁଇଁ ସାନ ସେଠିକି ଯାଇଥିଲି ନା।
ସାନ ନାଟି?
ହଁ।
କଣ କହିଲା ସେ?
ସିଏ ମତେ କହିଲା, ଏଇ ଜେନାର ଝିଅ, ଜେନାର ପୁନି ନା ନଟର ପଟର ହେଇ 8 ଦିନ ହେଲା ପଳେଇ ଯାଇଛି।
ସିଏ ବାଡି ଖାଇକି ବାଲ, ମୁଁ କହିଥିନି।
ମୁଁ ଜାଣି ସିଏ ମତେ କହିଲା।
ଏଇ, ଆ ତାଙ୍କ ଘରକୁ ଯିବା।
ଏ କୋଉ କହିଦିନି ଲୋ।
ଏଇ ତୁ ରହ।
ନାନୀ, ତୁ କହିବୁନି।
ତୁ ରହ। ସେ ଏତେ ବଦମାସ, ମୁଁ ତାକୁ କହିଥିଲି ଲୋ, ଏ କଥା ଆମ ଭିତରେ ରଖିଗଲ।
ହଁ, କହିବୁନି ଲୋ, ପାଟିରୁ ବାହାରିଗଲା ମତେ ପୁଣି ଗାଇଦବ।
କାହାକୁ କହିବୁନି। କାହାକୁ କହିବନି ଲୋ।
ନା।
ହଉ, ଯା ଯା, ତୁ ତୋ ଘରକୁ ଯା, କାହାକୁ କହିବୁନି।
ନା।
ଲୋ ନାନୀ ଲୋ।
ଓ।
ଲୋ।
ଲୋ, ନୁଗା କାଇଁ ଟିକେ?
ଲୋ ନାନୀ, କଣ କହିମି, ଆମ ଭାସିଗଲା ଆମ ତିନି ଜଣ କଥା।
କି ନା ଆମ ତିନି ଜଣଙ୍କର ଏଇଭଳିଆ 50ଟା ଘର ନାଟ ନଗେଇ ନଗେଇ ଆଜି ମୁଁ ନାଟେଇ ନମ୍ବର 1 ତମ ଦି ଜଣଙ୍କ ଭିତରେ।
ବାପା ଜାଣିଲା ଆମ ତିନି ତାରି ଯୋଉ ଝିଅଟା ବାପା।
କା ବାପା ଲୋ? ଏଇ ମୁଁ ତ ତତେ କହିଥିନି, ତୁ ତାକୁ ଫୁଡ଼ିଲୁ, ସିଏ ଯାଇକି କହିଦେଲା କିଲୋ ତାକୁ।
ଲୋ, ସେଇଆ ବୋଧେ ହେଇଥିବ ଆଉ।
ଆହା ହା, କଣ କରିବୁ? ଏଇ, ମୁଁ କାହା ଘର ବୁଡେଇନି, ବୁଝିଲୁ ନା? ସିଏ ଏମିତି ଆମେ ତାକୁ ଗୋଟେ ବିଶ୍ୱାସରେ କହିଥିଲେ ତାକୁ ଚାପି ଦବା, କଣ ଅଛି କେସଟାକୁ?
ନା ଲୋ ନାନୀ, ସିଏ କହିଲା ଆମ ତିନି ଜଣ, ମୁଁ ଶୁଣିକି ଆଇନି ଏଇ ସାଥେ।
ସେ କଣ କରିବ ବା, ଦେଖିଆ। ତ ଆଜି ବହୁତ ଦୁଃଖର ବିଷୟ, ଆଉ ଯାହା ବିଷୟରେ ଆମେ ନାଟ ଲଗାଉଥିଲୁ, ସିଏ ଗୋଟେ ଆମ ନାଁରେ ଗୋଟେ ବହୁତ ବଡ଼ ଏକ କରିଦେଲା, ଅପମାନ କଲା ଆମକୁ, ଦାଣ୍ଡରେ ବେଜିତ କଲା।
ବେଜିତ।
ଆଉ ସେଥିପାଇଁ ଆମେ ଟିକେ ଦୁଃଖ ପ୍ରକାଶ କରୁନୁ, କାରଣ ଏଇଭଳିଆ ବେଜିତ ଆମେ ଶୋଇ ଶୋଇକି ଆସୁଛୁ। ହେଲେ ଭଗବାନ ଆମ 50 ବର୍ଷ ହେଇ 50 ଯାଇଛି, 40 ହେଇଗଲାଣି।
50 ବର୍ଷ ହେଇଗଲାଣି।
ଆଉ ବାସ୍, ଆଉ କିଛି ଦିନର ବ୍ୟବସ୍ଥା। ଆଉ ମନଟା ବି ବହୁତ ଦୁଃଖ ହେଇଗଲା। କ'ଣ ଅଛି, ଏ ଘର କାଲି ଭାଙ୍ଗିଛୁ, କାଲି ତା ଘର ଭାଙ୍ଗିବୁ। ଏଇ ଝିଅଟା, ଏଇ ଦେଖ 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 ଦେଖ, ହେଇଲା ହେଇଲା, ଗଲା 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 ଗଲା। ନା, ଆମେ ସବୁ ସୁଧୁରି ଗଲୁଣୁ, ଟିକେ ଟିକେ ସେ ପ୍ରଭାବଟା ରହିଯାଇଛି। ଆଉ ଆପଣମାନଙ୍କ ଏରିଆରେ ବି ଏମିତି ଭାବରେ କିଛି କିଛି ମିଟିଂ ଗ୍ରୁପ୍ ଚାଲିଥାଏ, ଆଉ ଆମ ଗାଁରେ ବି ଚାଲିଛି, ମୋ ନାଁରେ ବି ଚାଲିଛି, ଆପଣମାନଙ୍କ ଏରିଆରେ ନିହାତି ଚାଲୁଥିବ। ଯେଉଁମାନଙ୍କର କାମ ହେଉଛି ଅନ୍ୟ ନିଜ ଘର ଛୁଆ କ'ଣ ହେଲା ସେକୁ ଦେଖିବାର ନାହିଁ, କିଏ କାହା ଝିଅ ସହିତ ଗଲା, ଇଏ ଏଠି ଗଲା, ଇଏ ମିଟିଂ କର, ସିଏ ମିଟିଂ କର, ଖାଲି ତ ଭଗବାନ ପାଖରେ ଧର୍ମୀ ରହୁଥିବେ। ଏ ହେ, କୋଉ ନିୟମ କରେଇବୁ କୋଉ, ଆମେ ସେଇ ନିୟମ କରିବୁ। ଆମେ ପୁଣି ମିଛ, ଆମେ ପୁଣି ଏସା କରୁଛୁ, ତେସା କରୁଛୁ, ଆମେ କାହା ଘର ବିଷୟରେ କଥା ହମୁ?
ଆମେ କାହା ଘର ବିଷୟରେ କଥା ହଉନା,
ହେ, ସେସବୁ ଆମର ନାହିଁ। ଖାସ କରିକି କାହାକୁ ବି ନିଜର ପର୍ସନାଲ ମ୍ୟାଟର କଥା କେବେ କୁହନ୍ତୁନି। ଆଉ ଏଇଟା ଗୋଟେ ଜଷ୍ଟ ଆମ ପାଇଁ ଗୋଟେ ମେସେଜ ଥିଲା ଯେ ବହୁତ ଲୋକ ଅଛନ୍ତି, କହୁଥିବେ, ଆମ ଭାଗ୍ୟକୁ ନିନ୍ଦୁଥିବେ ଯେ ଆମର ଏଭଳିଆ କାହିଁକି ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି। ତମେ ପର ଘର ଭାଙ୍ଗୁଛ, ଭଗବାନ ତମ ପାଇଁ ବି ଅଛନ୍ତି, ତମ ଘର ବି ଭାଙ୍ଗିବ। ତ ନିଜ କଥା କାହାକୁ କୁହନି। ଏଇଭଳି ଥିଲା ଆମର ଗୋଟେ ଛୋଟ ମେସେଜ। ମେ ବି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କୁଟା ହୋଇତେ ଯିବେ ଭିତରେ ଭିତରେ।
ଲାଇକ୍।
ଆଉ ଫିର୍ ବି ହୋଦି ଆମେ ଭିଡ଼ିଓ ବନେଇଲି, ଆଉ ଜଷ୍ଟ ଟିକେ ଟ୍ରାଏ ଥିଲା। ଯେହେତୁ ମୋବାଇଲରେ ସୁଟ୍ ହେଉଛି, ସେଥିପାଇଁ ଆମକୁ ବି ଟିକେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଏତେ ଇଣ୍ଟରେଷ୍ଟିଂ ହେଇଥିବନି ଆପଣମାନଙ୍କୁ ମୁଁ ଲାଗୁଛି। ଫିର୍ ବି କ'ଣ ହୁଏ ନା, ଏମିତି ଗାଁରେ କିଛି ପର୍ସନ୍ ଥାନ୍ତି ଯେଉଁମାନଙ୍କର କାମଧନ୍ଦା କିଛି ନାହିଁ, ମିଟିଂଟା ବନ୍ଧା ହେବା ଆଗରୁ ବାସ୍ ତାଙ୍କ ଆଗରେ ଯେ ଟିକେ ଚାଲିଯିବୁ, ଏମିତି ଟିକେ ମୋବାଇଲ ଧରିକି, ଏଇ ଗୋଟେ ଟୋକା ସହିତ କଥା ହେଉଛି, ଏଇ ଝିଅ ଆଉ ଇଏ ଆଉ ବେଶୀ ଦିନ ନୁହେଁ, ମାସେ ପରେ ବା ଇଏ ପଳେଇବ। ମାନେ ଆମ ଷ୍ଟୋରି ତାଙ୍କ ପାଖରେ ଲେଖା। ପୁରା ମାନେ ନିଜ ଘର କ'ଣ ହେଉଛି ବୁଝିବାର ନାହିଁ। ତୁ ଚାଲିଯାଉ ନା, ତୁ ଫାରି ଦେଇ କେଲେ ହଉଥିବେ, ଉଫ୍, ଫୁସୁ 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 ଫୁସୁ, କ'ଣ ଏସବୁ? ଏମାନଙ୍କୁ ଉଚିତ ଶିକ୍ଷା ଦରକାର। ମାନେ ଏମାନଙ୍କୁ ମୁଖ୍ୟ ସଭା ସ୍ଥଳେ ହିଁ ବେଜିତ ଶାସନ କରିବା ଦରକାର, ନହେଲେ ଇଏ ଏଇଭଳିଆ ଘର ସାରା ସମସ୍ତଙ୍କ ଘର ଭାଙ୍ଗି ଚାଲିଥିବେ। ମେ ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।